ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ? ରାହୁ ଆଣ୍ଡ କେତୁ ଚଳନ 2025 ଆଣ୍ଡ 26। 2025 ମସିହା ମେ 18 ତାରିଖ ଦିନ ରାହୁ ଚଳିବେ କୁମ୍ଭ ରାଶିକୁ। ସେଇଭଳି ସ୍ଥିତିରେ 2025 ମସିହା ମେ 18 ତାରିଖ ଦିନ କେତୁ ଚଳିବେ ସିଂହ ରାଶି। ସେଇଭଳି ସ୍ଥିତିରେ ମକର ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଫଳାଫଳ, କ'ଣ କରିବେ ଅଶୁଭ ରାହୁ କେତୁଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମକର ରାଶି ଲୋକଙ୍କ ପାଇଁ ରାହୁ ଆପଣଙ୍କର ରାଶି ଚିହ୍ନରୁ ଦ୍ୱିତୀୟ ଘରେ ଗମନାଗମନ କରିବାକୁ ଯାଉଛନ୍ତି। ଏଠାରେ ଉପସ୍ଥିତ ରହି ରାହୁ ଆପଣଙ୍କ ଭାଷଣକୁ ପ୍ରଭାବିତ କରିବେ। ଆପଣ ଅନେକ ଜିନିଷ କହିବେ ଯାହା ଲୋକଙ୍କୁ ପ୍ରଭାବିତ କରିବ ଏବଂ ଆପଣ ଯାହା କୁହନ୍ତି ତାହା ପ୍ରତି ଆକର୍ଷିତ ହେବେ। ଆପଣ ଏଥିରୁ ଉପକୃତ ହେବେ ଯେ ଆପଣ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବାରେ ସଫଳ ହେବେ। ଦର୍ଶକ ବନ୍ଧୁ, ଆପଣ ଏପରି କଥା କହିବେ ଯାହାକୁ ଲୋକମାନେ ବହୁତ ପସନ୍ଦ କରିବେ। ଆପଣ ମଧୁର ଶବ୍ଦ ସହିତ ଲୋକଙ୍କ ହୃଦୟ ଜିତିବାରେ ସଫଳ ହୋଇପାରିବେ। ଆପଣ କ୍ରୋଧରେ କାହାକୁ କଟୁ କିମ୍ବା ଖରାପ ଶବ୍ଦ କହିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଯଦି ଆପଣ କାହାକୁ ଖରାପ ଶବ୍ଦ କୁହନ୍ତି ତେବେ ଏହା ସତ ହୋଇଯିବ। ଏହା ଆପଣଙ୍କୁ ଆଘାତ କରିବ ଏବଂ ଏହା ମଧ୍ୟ ସେମାନଙ୍କୁ ଆଘାତ କରିବ। ରାହୁଙ୍କ ଏହି ଗମନାଗମନ ସମୟରେ ଆପଣଙ୍କୁ ଆପଣଙ୍କ ଖାଇବା ଅଭ୍ୟାସ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ଖାଦ୍ୟ ସମ୍ବନ୍ଧୀୟ ସମସ୍ୟା କିମ୍ବା ଶାରୀରିକ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଧନ ସଂଗ୍ରହ କରିବାରେ କିଛି ଅସୁବିଧା ହେବ, କିନ୍ତୁ ବହୁ ପରିଶ୍ରମ ପରେ ଆପଣ ଧନ ସଂଗ୍ରହ କରିବାରେ ସଫଳ ହୋଇପାରନ୍ତି। ବର୍ଷ ଆରମ୍ଭରେ ମଙ୍ଗଳ ଗ୍ରହରେ ରାହୁଙ୍କ ଉପରେ ଅଷ୍ଟମ ଦିଗ ଥିବାରୁ ଆପଣଙ୍କ ନିଜର ସ୍ୱାସ୍ଥ୍ୟ ଯତ୍ନ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି, ଆପଣ ଚାହୁଁଛନ୍ତି ରାହୁଙ୍କ ପାଇଁ ଅଧିକ ଶୁଭଫଳ ପାଇବା ପାଇଁ ରାହୁ ଗ୍ରହ, ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର ନା, ରାହୁଙ୍କ ଶୁଭ ପ୍ରଭାବ ପାଇବାକୁ ଆପଣ ଅନିକ୍ସ ରତ୍ନ ପଥର ଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, କେତୁ 2025 ମସିହା ମେ 18 ତାରିଖରେ ସିଂହ ରାଶିକୁ ଚଳିବା ଫଳରେ କ'ଣ ରହିବ ମକର ରାଶି ବ୍ୟକ୍ତିବିଶେଷଙ୍କର ଫଳାଫଳ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କେତୁ ମକର ରାଶିର ଅଷ୍ଟମ ଘରକୁ ଗମନାଗମନ କରିବେ। ଅଷ୍ଟମ ଘର ସମ୍ପୂର୍ଣ୍ଣ ଅଜଣା। ଏପରି ପରିସ୍ଥିତିରେ ନବମ ଘରେ ରହସ୍ୟମୟ ଗ୍ରହ କେତୁଙ୍କ ଗମନାଗମନ ଆପଣଙ୍କ ପାଇଁ ଭାବପ୍ରବଣତାର ଏକ ରୋଲର କୋଷ୍ଟର ସୃଷ୍ଟି କରିପାରେ। ଏହି ସମୟ ମଧ୍ୟରେ ଆପଣ ଅପ୍ରତ୍ୟାଶିତ ଅର୍ଥ ଲାଭ ପାଇପାରନ୍ତି ଏବଂ ଚିକିତ୍ସା ଅସୁବିଧା ହୋଇପାରେ। ଏହି କେତୁ ଗମନାଗମନ ସମୟରେ ଆପଣ ପିତ୍ତ ସମ୍ବନ୍ଧୀୟ ସମସ୍ୟା ଏବଂ ଲୁକୟତା ସମସ୍ୟା ଗୁଡ଼ିକର ଅନୁଭବ କରିପାରନ୍ତି। ଦର୍ଶକ ବନ୍ଧୁ, ଶରୀରରେ ପିତ୍ତଳ ଉପାଦାନ ଗୁଡ଼ିକର ସ୍ତର ବୃଦ୍ଧି ହୋଇପାରେ। କେତୁ ଗମନାଗମନ 2025 ପ୍ରଭାବ ହେତୁ ଆପଣଙ୍କର ଚିନ୍ତାଧାରା ଧର୍ମ, ଆଧ୍ୟାତ୍ମିକ ଅଭ୍ୟାସ ଏବଂ ଆଧ୍ୟାତ୍ମିକତା ଉପରେ ଅଧିକ ଧ୍ୟାନ ଦେବ। ଆପଣଙ୍କର ଜ୍ଞାନ ଜ୍ୟୋତିଷ ଶାସ୍ତ୍ର ପରିହବ ଉପରେ ଅଧିକ କେନ୍ଦ୍ରଭୂତ ହୋଇପାରେ ଏବଂ ଆପଣ ଏହା ଶିଖିବାକୁ ମଧ୍ୟ ଚେଷ୍ଟା କରିପାରିବେ। ଦର୍ଶକ ବନ୍ଧୁ, ଆତ୍ମ ପ୍ରତିଫଳନ ପାଇଁ ଏହି ସମୟ ଆଦର୍ଶ, କିନ୍ତୁ ସାମଗ୍ରୀର ଆରାମ କମିଯିବ। ଏହି ସମୟ ମଧ୍ୟରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଉଭୟ ଏବଂ ଆପଣଙ୍କ ଜୀବନସାଥୀ ଉପରେ ପ୍ରଭାବ ପକାଇପାରେ। ଆପଣ ଏକ ସୁଖ ସ୍ୱାସ୍ଥ୍ୟ ଖାଦ୍ୟ ବଜାୟ ରଖିବା ଏବଂ ମଧ୍ୟମ କାର୍ଯ୍ୟର ପାରିବାରିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଉଚିତ।
ଏହି ସମୟରେ ଆପଣଙ୍କ ଶାଶୁମାନଙ୍କ ମଧ୍ୟ ଆପଣଙ୍କର ସାହାଯ୍ୟ ଆବଶ୍ୟକ କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି, ଆପଣ କ'ଣ କରିବେ ପ୍ରତିକାର ଅଧିକ ଶୁଭଫଳ ପାଇବା ପାଇଁ କେତୁଙ୍କ ପାଇଁ? ନା କେତୁଙ୍କ ଅନୁକୂଳ ପ୍ରଭାବରୁ ଲାଭ ପାଇବାକୁ ହେଲେ ଆପଣ ଲେହ ସୁନିଆ ରତ୍ନ ଭଣ୍ଡାର ଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।